ଦେଖିବା ମା। ଓ, ତା ବାସ୍ନା ତ କେଡ଼େ ସୁନ୍ଦର ମା ହେଉଛି।
ହଁ। ଜୟ ଜଗନ୍ନାଥ, ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ଧରିକି ପଳେଇ ଆସିଛୁ। ଆଜି ଆମେ କରିବା ହାଣ୍ଡିରେ ଚିକେନ। ତ ଆଜି ସେଟା ମୁଁ ବନେଇବି। ତ ଆମେ ଚିକେନ ବନେଇବା। ଚାଲନ୍ତୁ ଦେଖିବା କ'ଣ କ'ଣ ଚିକେନ କରିବା ପାଇଁ ସାମଗ୍ରୀ ଦରକାର। ତ ଏଠି ଆମେ କିଛି ସାମଗ୍ରୀ ନେଇଛନ୍ତି: ପିଆଜ, ଟମାଟୋ, କାଶ୍ମୀରୀ ଲଙ୍କା, ମାନେ ସେଟା କଲର୍ ଆସିବା ପାଇଁ, ଆଉ ଗୋଟେ ପେଷ୍ଟ, ଆଉ ଚିକେନ ଆଉ ଲୁଣ।
ଏତିକି ଜିନିଷ ନିଆହେଇଛି। ହଁ।
ହଁ।
ଆଉ ତେଲଟା
ଆଣି।
ଆଚ୍ଛା।
ଏବେ ଆମେ ଚିକେନ ଏଇଠି ଦେଇଦେବା। ପଡ଼ିଯା, ପଡ଼ିଯା, ପଡ଼ିଯା।
ଏଟା ହେଲା ପେଷ୍ଟ ମସଲା।
ହଁ।
ହେଲା।
ହଁ, ଖାଇବାର ଅଛି ତତେ?
ହେଲା।
ଖାଇଦେ ଗୋଟେ।
ଲୁଣ ଦିଆହେଲା। ଆମେ ଏ ଝିଅ ଏ
ହଁ। ପକେଇଦେଲା, ପକେଇଦେଲେ।
ଏସବୁ ଗୁଡ଼।
ଏବେ ଲୁଣ ଦେଇଦିଅ, ସରି, ତେଲ ଦେଇଦିଅ।
ଦିଆହେବ। ହାତ ଛାଡ଼ିଦିଅ, ହାତ ଛାଡ଼ିଦିଅ, ଛାଡ଼ିଦିଅ।
ଥଣ୍ଡାରା।
ହଁ, ସବୁ ଗୁଡ଼।
ଠିକ ସେ ଗୋଳେଇ ଦେବା। ଏଇଟାକୁ ଆମେ ଏବେ ଗୋଳେଇ ଦେବା ଠିକ ସେ। ଗୋଳା ସରିଗଲା। ଏବେ ୟାକୁ ଆମେ ହାଣ୍ଡିରେ ଦେବା, ତାପରେ ଗ୍ୟାସରେ ବସେଇଦେବା।
ଏଇଟା ହାଣ୍ଡି ବସାଗଲା ଏବେ।
ତେଲ ଏବେ ପକାଗଲା।
ହୁଁ।
ପକାଉଛି ହାଣ୍ଡିରେ। ତାକୁ ଟିକେ ପୋଛିକି ପଡ଼ିଦେବା ଆଉ ସବୁ ମସଲା ଥିଲା।
ଆଜି ପଲକ୍ ରୋଷେଇ କରୁଛି ହାଣ୍ଡିରେ। ଖାଇଲେ ଜଣା ପଡ଼ିବ କେମିତି ହେଉଛି ତା ରୋଷେଇଟା। ଝିଅ, ଆଜି ତ ରୋଷେଇ ଖାଇଲେ ଜଣା ପଡ଼ିବ ମା।
ହଁ।
ଆଜି ଝିଅ ମୋର ରୋଷେଇ କରୁଛି।
ହେଇଗଲା।
ଖାଇଲେ ଆଜି ଜାଣିବା।
ଉପରେ ପକେଇଦେବା, ହେଇଗଲା।
ହେଲା ତ ମା, ଢାଙ୍କୁଣୀଟା ଘୋଡ଼ା।
ଏମିତି ଘୋଡ଼ିବା।
ହେମିତି କ'ଣ ପାଇଁ ଘୋଡ଼ା ଅଛି? ଏମିତି ଘୋଡ଼ତି। ଢାଙ୍କୁଣୀ ପୁରା ଦିଆହେଇଛି, ତାକୁ ଘୋଡ଼େଇକି ତାପରେ ଆମେ ତାକୁ ବନ୍ଦ କରିଦେବା।
ହେଇଗଲା।
ହେଲା। ହଁ, ଆମେ ବର୍ତ୍ତମାନ ଆକୁ କାଢ଼ିଦେବା। ଝିଅ ବସେଇଛି ତରକାରୀ, ଆଜି କେମିତି ହେଇଛି ଦେଖିବା ମା। ଓ, ତା ବାସ୍ନା ତ କେଡ଼େ ସୁନ୍ଦର ମା ହେଉଛି।
ହଁ।
ଏ ମା, ଏ ନାଗିଗଲା, ନାଗିଗଲା ମା।
ହଁ, ଖାଇଲେ ଜଣା ପଡ଼ିବ।
ତମେ ଖାଇବ, ମତେ କହିବ, ହେଲା? ଖାଇ ତମର କେମିତି ହେଇଛି ଚିକେନ, ସୁନ୍ଦର ହେଇଯିବ ମା।
ଚାଲ, ବଡ଼ ବଡ଼ ହେଇଗଲା, ଖାଇବା।
ତମେ ଆଗ ଯୋଉ ଭାଇ ସାଙ୍ଗେ ଚାଖଣା କର।
ହଁ।
କଣ ସିଝିଲା କି ନାହିଁ ଆଉ କେମିତି ଲାଗୁଛି, ହେଲା?
ହଁ।
ବୁଝିଲ ଝିଅ?
ମସ୍ତ ଦେଖାଯାଉଛି। ଟିକେ ମସଲା ଦେଇଥ।
ମସଲା ବି ଦେଇଛି। ନେଇଯାଅ। ଖାଇବ ଭାଇ ସାଙ୍ଗେ। ହଁ।
ହଁ।
ଯୋ।
ଦେଖନ୍ତୁ କେତେ ଭଲ ଦେଖାଯାଉଛି।
କେମିତି ଲାଗୁଛି ମତେ ମା କହ। ହଁ, ତାତି ଯାଉଛି ତ? ଖାଅ ଆଉ ଦେଖରେ, ଦେଖରେ, ଦେଖରେ। ପୁଅ ଆସିଲୁ, ଆସେ। ଦିନ ତରକାରୀ ରାନ୍ଧିବି।
ଭାତ ଧରି ଖାଇବନି?
ଭାତରେ ଖାଇବୁ କି ନା?
ଟିକେ
ଖାଇଦେ ଟିକେ।
ମୁଁ ଖାଇଲି କି ନାଇଁ? ମୁଁ ଖାଇଲି ତୁ ଖାଇଲେ।
ହେ ହେ, ସାତ ଖରିଟା ହେ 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 ଅଛି, ଦେ ଦେ, ହଁ ଦେ।
ତାତୁଛି।
ତାକୁ ଯିବ, ଗରମ ଅଛି।
ଏଇଟା ଆଗ ଥଣ୍ଡା ଥିଲା।
ପଡ଼ିବ।
ହଉ ହଉ, ଖା ଖାଉ। ହଁ, ହଉ ହଉ ହେଲେ।
ଭାତ ସରିଲେ କିଏ ଖାଇବା?
ଖାଇକି ଥାଉ, ଭାତ ଧରି, ଲୁଣ ଲଙ୍କା ଧରି ଭାତ ଖାଇବ, ଚିକେନ ଏମିତି ଖାଅ।
12ଟା ଚିକେନ ଖାଇଦେଲୁ।
ତୁ ଗଣୁଥିଲୁ କି ପୁଅ?
ଏଠି ହାଡ଼ରେ ପଡ଼ିଛି।
ଓହୋ, ହାଡ଼ରା ଇଏ ଗଣୁଛି ରେ, 12ଟା ହାଡ଼ ଗଣି ସାରିଲା ନା। ତତେ ଡାକା ହଉଛି, ଆୟ ଖାଇବୁ ରେ ପୁଅ, ଆୟ ଖାଇବୁ ରେ, ତୁ ତ ଆସିଲୁନି। ଆଁ, ତୁ ଆସିଥିଲୁ?
ତମେ ତ ନାଇଁ ଡାକିଲ।
କିଏ ନାହିଁ? କେତେ ଡାକିଲି, କହିଲି ଆରେ ସମ୍ ଆୟ ଖାଇବୁ, ଏ ସମ୍ ଆୟ ଖାଇବୁ, ତୁ ଆଇଲୁ?
ନାଇଁ। ଡାକିଲ।
ସେ ଆଇଲାନି ପିଲା। ହଉ ହଉ, ଚାଲ ଦେଖିଦଉ, ସେଠୁ ବନ୍ଦ କରିବା ଆଉ। ଆଁ ଓରେ, ତା ରସ ସବୁ ବାହାରି ପଡ଼ିଲାନା ଓ।
କେମିତି ଦେଖାଯାଉଛି? ଲାଗୁଛି।
ଭଲ ଲାଗୁଛି।
ଏଠି I
ମାଟି ହାଣ୍ଡି ତରକାରୀ ଭଲ ଲାଗୁଛି। ମା କୁହ, ଏଇ ତରକାରୀ କେମିତି ଲାଗୁଛି ନା? ଏଟା ମାଟି ହାଣ୍ଡିରେ କରାହେଇଛି, ଭଲ ଲାଗୁଛି। ମାଟି ହାଣ୍ଡି ଆଗ ତମେ ହାଣ୍ଡିରେ ତରକାରୀ କରି ଖାଉଥିଲ, ସେଇଥିରେ କରାହେଇଛି।
ମୁଁ ପତଳା କରୁଥିଲି ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ କରୁଥିଲା ନା?
ମାଟିରେ କରୁଥିଲୁ ତାଇ ପିଲା ଫଲ ମାଛ ଫଲ ପିଲା ଫଲ ହେରାକି ମାଛ ମାଂସ।
ଆମେ ତ ମାଟି ହାଣ୍ଡିରେ କରି ଖାଉଛୁ, ଆପଣମାନେ ବି ନେଇକି କରି ଖାଇବେ ଆଉ କେମିତି ଲାଗେ କହିବେ ଖାଇଲେ ଆପଣମାନେ। ଇଏରେ ପୁଣି ଦେଖା ହବ ଆଉ ରହିଲୁ ଆଜି ପାଇଁ ଆଉ।